ଫୁଲକୋବି ଓ ବନ୍ଧାକୋବି ଲଗାଇବାର 15ରୁ 20 ଦିନ ଭିତରେ କୋଡ଼ାଖୋସା କରି ଘାସ ବାଛି ଦିଅନ୍ତୁ। ଜମିରେ ଏକର ପ୍ରତି 25 କିଲୋଗ୍ରାମ ୟୁରିଆ ସାର ପ୍ରୟୋଗ କରନ୍ତୁ। କୋବି ଫସଲ 30ରୁ 35 ଦିନର ହୋଇଗଲେ ଆଉ ଥରେ ଏକର ପ୍ରତି 25 କିଲୋଗ୍ରାମ ୟୁରିଆ ସାର ସହିତ 25 କିଲୋଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ପ୍ରୟୋଗ କରି ହୁଡ଼ା ଟେକି ଦିଅନ୍ତୁ। ଚାରା ଲଗାଇବା ସମୟରେ ଯଦି ବୋରନ ଅଣୁସାର ପ୍ରୟୋଗ କରିନାହାନ୍ତି, ତେବେ ଚାରା ରୋପଣର 2 ସପ୍ତାହ ପରେ ଏବଂ ଫୁଲ କଢ଼ ଧରିବାର 2 ସପ୍ତାହ ପୂର୍ବରୁ ବୋରାକ୍ସ କିମ୍ବା ଫୋଲିବର କିମ୍ବା ସଲ୍ୟୁବର ପତ୍ର ସିଞ୍ଚନ କରିବାକୁ ପଡ଼େ। ବୋରାକ୍ସ ପ୍ରୟୋଗ ପାଇଁ ପ୍ରତି ଲିଟର ପାଣିରେ 2.5 ଗ୍ରାମ ହିସାବରେ ମିଶାଇ ସିଞ୍ଚନ କରନ୍ତୁ ଏବଂ ଫୋଲିବର କିମ୍ବା ସୋଲ୍ୟୁବର ପ୍ରୟୋଗ କରିବାକୁ ଥିଲେ ପ୍ରତି ଲିଟର ପାଣିରେ 1 ଗ୍ରାମରୁ 1.5 ଗ୍ରାମ ହିସାବରେ ମିଶାଇ ପତ୍ର ସିଞ୍ଚନ କରନ୍ତୁ। ଶୀଘ୍ର ଓ ଅଧିକ ଅମଳ ପାଇଁ ଏକର ପ୍ରତି 75 ମିଲିଲିଟର ଜିବରେଲିକ୍ ଏସିଡ୍ ନାମକ ହରମୋନ, ଯାହାକି ବଜାରରେ ପ୍ରାଇମ୍ ଗୋଲ୍ଡ ବା ମ୍ୟାକ୍ସ ଇଲ୍ଡ ନାମରେ ମିଳୁଛି, ତାହାକୁ ଚାରା ଲଗାଇବାର 45 ଓ 65 ଦିନ ବେଳକୁ ଦୁଇଥର ସିଞ୍ଚନ କରନ୍ତୁ। ମନେ ରଖନ୍ତୁ, ଫୁଲକୋବି ଓ ବନ୍ଧାକୋବି ଫସଲରେ ମାଟିର ବତର ଦେଖି ପ୍ରତି 7-8 ଦିନ ବ୍ୟବଧାନରେ ଜଳସେଚନ କରିବାକୁ ପଡ଼େ।